ଟମାଟୋ 40 ଟଙ୍କା, 60 70 ଥିଲା, 50କୁ ଆସିଥିଲା। ଆଜି ବର୍ତ୍ତମାନ 10 ଟଙ୍କା ଆହୁରି କମିଯାଇ 40 ଟଙ୍କା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଫିଲ୍ ବୟ ଏମପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏକ ଭ୍ଲଗ୍ସରେ। ଆଜି ଦେଖିବା ଆମ ଘରର ତାଜା ଢଳେଇ ପଡ଼ୁଛି, ମିସ୍ତ୍ରୀମାନେ ସବୁ କାମ କରୁଛନ୍ତି। ଆସନ୍ତୁ ଦେଖ ତୁମକୁ କେମିତି କାମ ଚାଲିଛି ଆମର। ଉପରେ ଚଢ଼ିବା ପଡ଼ିବ, ଦେଖାଯିବନି ନା। ଦେଖିପାରୁଥିବେ ମିସ୍ତ୍ରୀ ଲେବର କେମିତି କାମ କରୁଛନ୍ତି ପୁରା ଆମର। ଦେଖନ୍ତୁ, ଏଇପଟେ ଆସୁଛନ୍ତି ଲେବର ମସଲା ଧରିକି, ଏପଟେ ମିସ୍ତ୍ରୀ ଜଣେ ଠିଆ ହେଇଛନ୍ତି, ଏପଟେ କାମ ଚାଲିଛି। ଆଉ ହାଇଲାଇଟ୍ ହେଇଯିବ ଯେ ଦେଖିବ ଏଠାରେ।
ମୋର ହେଲେ ଦେଖିଥାନ୍ତା।
ଘର କାମ ଚାଲିଛି ସେପଟେ ଦେଖ। ଦେଖିପାରୁଥିବେ ଖରାରେ ମିସ୍ତ୍ରୀ ଜଣ କେମିତି କାମ କରୁଛନ୍ତି। ଏମିତିରେ ବି ଶୀତ ଦିନଟା, ଖରା ଯେମିତି ହେଉଛି ଶୀତ ବି ସେମିତି ହେଉଛି। ମିସ୍ତ୍ରୀମାନେ ବା ଜୋର କାମ କରୁଥିବେ ଖରାଟାରେ, ଶୀତ ତ ଲାଗୁଛି, କ'ଣ ଟେନସନ୍। ଦେଖ, ଏ କାମ ଚାଲିଛି ଏପଟେ। ସେପଟେ ଆମର ଦେଖ ଆହୁରି ଘର ଦେଖିବେ ହେଲା। ଦେଖ, ସେପଟେ ଆମର ବଖରା ଆହୁରି ଅଛି ବହୁତ। ଆପଣମାନେ ଦେଖିପାରୁଥିବେ, ମୁଁ ଉପରେ ଯାଇ ଦେଖେଇଲି କେମିତି ଘର କାମ ଚାଲିଛି। ମାନେ ଭିତର ପଟେ ଯାଉଛନ୍ତି, ଦେଖେଇବି କେମିତି ଚାଲିଛି ସବୁ କାମ।
ବାଟ ପାଉଛି ଆମକୁ ଏ ଭିଡ଼ିଓ କରନି।
ଘର ଭିତରେ ଏଣ୍ଟ୍ରି କରୁଛି, ଦେଖୁଛି ଉପରେ ଭିତରକୁ ଯାଇନା। ଖରା କିଛି ଜଣା ପଡୁନି, ଝାପ୍ସା ହେଇଯାଉଛି।
ସେଟା ଧର ଧର।
ଦେଖିବା, ଇଏ ମା, ମିସ୍ତ୍ରୀ କେଡ଼େ ଖୁସି ଲୋ। ଦେଖିପାରୁଥିବେ ଘର କାମ ସବୁ ଚାଲିଛି ଏଠି। ଆଉ ଟିକେ ପରେ ମୁଁ ତ ଯିବି ପୁଣି ମାର୍କେଟ ଆଡ଼େ, ହାଟକୁ ଯିବି। ହାଟକୁ ଆଣିଲେ ପୁଣି କିଛି ଖବର ଆଉ ରୋଷେଇ ହେବ। ଫାଇନାଲି ଏବେ ମୁଁ ହାଟକୁ ବାହାରିବି, ଟିକେ ଚିକେନ୍ ଆଣିବି ଆଉ କିଛି ରାସନ ଜିନିଷ ଆଣିବା ପାଇଁ। ମୋ ମାଆକୁ ନେଇ ବ୍ୟାଗ୍ଟା ମାଗିବା, ମୋ ମା କେମିତି ହେବ। ମା, ବ୍ୟାଗ୍ଟା କୁଆଡ଼େ ଗଲା ଲୋ? କୋଉଠେ? କିଛି କହିଲାନି, ବ୍ୟାଗ୍ଟା ବାକ୍ସ ଉପରେ ଅଛି କହିଲା, ନହେଲେ ରାଗି ଯାଇଥାନ୍ତା। ଟିକେ ବ୍ୟାଗ୍ କୁଆଡ଼େ ଗଲା? ହୁଁ, ଏଟା ବ୍ୟାଗ୍ ଅଛି। ଏ ମୁଁ ହାଟକୁ ବାହାରିଲି, ମୁଁ ପୁଣି ବସଟା ନେଇଯାଏ। ରାସନ ଜିନିଷ ଆଇବ, ରାସନ ଜିନିଷ ଆଇଲା ପରେ ଚିକେନଟେ ହେବ, ଭାତଟେ ହେବ, ଡାଲିଟେ ହେବ। ହଉ, ଠିକ୍ ଅଛି, ମୁଁ ବାହାରିଲି, ମୁଁ ଯାଉଛି ହାଟକୁ।
ଯାଉନି ଜାନା କେ କଣ କଣ ଆଉ ଅଦା ମନେ କେତେ ଆଣିବୁ?
ଅଦା ନ ଆଣିଲେ ହବନି କି? ନାଇଁ ନାଇଁ।
କଞ୍ଚା।
ମୁଁ ମା ହସୁଛି, କହୁଛି ଭିଡ଼ିଓ କରି କରି ଯାଉଛି, ଭିଡ଼ିଓ କରି କରି। ଆସ କି ହାଟକୁ ଯିବ, ହାଟକୁ ବାହାରିଲେ ଆଉ। ଦେଖ, କାମ ଚାଲିଛି ଏଇଟା। ଲାଟିନ୍ଟା ଆମର ପଟେ। ଠିକ୍ ଅଛି, ଏ ମୋ ଗାଡ଼ି, ଏବେ ବାହାରିଲୁ ବର୍ତ୍ତମାନ। ମାମୁଁ, ତମେ ଖାଇବ ତ ଗୁରୁବାର?
ମାମୁଁ କହିଲେ ମୁଁ ଗୁରୁବାର ଖାଏ ଆଇଁଷ, ମୁଇଁ ସବୁ ବାର ଖାଏ ଆଇଁଷ।
ମୁଁ ଏବେ ଗାଡ଼ି ଚଲେଇବି, ଗାଡ଼ି ଚଲେଇଲା ବେଳେ ତ ଭିଡ଼ିଓ କରିପାରିବିନି। ସେଠି ପହଞ୍ଚିଲେ ହାଟରେ ମୁଁ ତୁମକୁ ଭିଡ଼ିଓ କରିନା ଦେଖିବି ସବୁ, ମୁଁ କେମିତି ରାସନ ଜିନିଷ ଆଣୁଛି, କେମିତି କ'ଣ କରୁଛି। ଠିକ୍ ଅଛି, ଆପଣ ଏମିତି ଦେଖୁନାହାନ୍ତି ବ୍ଲଗ୍ସ, ମୁଁ ପହଞ୍ଚିଲେ ପୁଣି ଭିଡ଼ିଓ କରିବି। ଆଉ ଫାଇନାଲି ମୁଁ ATM ପାଖରେ ପହଞ୍ଚି ଯାଇଛି। କେତେ ଭିଡ଼ ଦେଖ, ଏମିତି ଭିଡ଼ରେ ମୁଁ ପହଞ୍ଚିଛି ଆଉ ଏତେ ଲେଟ୍ରେ। ଆଉ ଦେଖ, ATMକୁ ପହଞ୍ଚି ଯାଇଛି। ଏବେ ATMକୁ ଯିବା, ପଇସା ଉଠେଇବା। ପଇସା ଉଠେଇ ସାରିଲା ପରେ ହାଟ କରିବା। ଆଉ ଏତେ ଭିଡ଼ରେ ମୁଁ ଆଇଲାକୁ ଲେଟ୍ ହେଇଗଲା ନା। ଦେଖ, ଏମିତି ପଇସା ଉଠେଇବା। ଆଉ ଭିଡ଼ିଓ ତ କରିକି ଦେଖିପାରିବିନି ପଇସା ଉଠେଇବାଟା। ATMରେ ଦେଖିବି ପଇସା ଉଠେଇନା। ମୁଁ ପଇସା ଉଠେଇକି ହାଟକୁ ଯିବି। ମୁଁ ପଇସା ଉଠେଇକି ହାଟକୁ ଯିବି। ହାଟକୁ ଗଲାକୁ ଭିଡ଼ିଓ କରି ଦେଖିଦେବି, ହେଲେ ମୁଁ ତ ଭିଡ଼ିଓ କରି ଦେଖିପାରିବିନି ନା।
ଏଟା ପହଞ୍ଚିଲେ ହାଟରେ ଦେଖିବି ଭିଡ଼ିଓ ଆଉ କେମିତି ହାଟ କରୁଛି ମୁଁ। ପଇସା ଉଠେଇ ଚାଲିଛି ଦେଖ, ପଇସା ବି ଉଠେଇବି ଆଉ ପିନ୍ ଦେଖେଇବିନି, ଜାଣିଦେବେ ଆପଣ, ପଇସା ଉଠେଇଦେବେ ମୋର। ପ୍ରୋସେସିଂ ଚାଲିଛି। ହାଟକୁ ଗଲେ ପୁଣି ଚିକେନ୍ ନେବି, ଆଉ କେତେ କ'ଣ ନେବି, ପନିର ନେବି। ଆଜି ଘର କାମ ହେଉଛି ନା, ଯାହାହେଲେ ମିସ୍ତ୍ରୀ ମାନେ ଖୁସି ନ କଲେ କାମଟା ଭଲ ହବ କି? ପଇସା ଉଠିଯିବ ମୋର ଦେଖ। ଆସୁ, ବାହାରିଆ ବାହାରିଆ, କ୍ୟାସ୍ କ୍ୟାସ୍ ବାହାରିଗଲା। ଫାଇନାଲି ପଇସା ଉଠିଗଲା। ପଇସା ଉଠିଲା ପରେ ମୁଁ ଚାଲିଲି ହାଟକୁ ଗଲା, ହାଟରେ ଦେଖେଇବି। ହଉ, ଏମିତି ଭିଡ଼ିଓ ଦେଖୁଥାଉ। ପୁରା ଦୁନିଆ ଲୋକ ସେଠି ପୁରା ହାଟରେ। ଆଜି ଭିଡ଼ିଓ ନାହିଁ, ଆଜି ଭ୍ଲଗ୍ସ, ଆଜି ଭିଡ଼ିଓ ନାହିଁ। ହଁ, ହ୍ୟାଲୋ। ଆଜି ଭିଡ଼ିଓ ନାହିଁ।
ହାଟରେ ସମସ୍ତେ କହୁଛନ୍ତି, ଆଜି ପବ୍ଲିକ ରିଆକ୍ସନ୍ ଭିଡ଼ିଓ କରିବନି କି?
ଆଳୁ ନେବି ହାଟୁ ଆଉ। ବର୍ତ୍ତମାନ ଏଇଠୁ ତ ଆଳୁ କିଣିବା ଏବେ ବର୍ତ୍ତମାନ। କେତେ ଏଥର ଭ୍ଲଗ୍ସ ଆରମ୍ଭ ହେଲା, ଭ୍ଲଗ୍ସ ଏଥର ରିଆକ୍ସନ ଭିଡ଼ିଓ ବହୁତ ହେଇଗଲା। ହାଁ, ଚାଲିଛି ଏଥର ବହୁତ ଗଲେ ରିଆକ୍ସନ ଭିଡ଼ିଓ, ଏଥର ଭ୍ଲଗ୍ସ ହବ। ଯୋଉଠୁ ପଇସା ମିଳୁଛି ସେଇଟା କରିବା ନା ଆଉ।
ମଉସାକୁ ମୋତେ ସବୁଦିନ ଦିଅନ୍ତି ଆଳୁ, ମୁଁ ତାକୁ ସବୁବେଳେ ଆଳୁ ନିଏ। ସେଥିପାଇଁ ସେ ମୋ ପାଇଁ ନିଜେ ଆଳୁ ବାଛି ଦେଇଛନ୍ତି। ଦେଖ, ନିଜେ ଆଳୁ ବାଛିକି ଏବେ ମୋର ପ୍ୟାକିଂ କରିଦେବେ ବ୍ୟାଗ୍ରେ। ମଉସା, କେତେ ହେଲା? ପ୍ୟାକିଂ ମାରିଦିଅ ବ୍ୟାଗ୍ରେ। ହଁ, ଦେଖ, ମଉସା ବ୍ୟାଗ୍ରେ ପ୍ୟାକିଂ କରିଦେବେ ମୋର। ଏ ବ୍ୟାଗ୍ ଫୁଲ୍ ହେଇଗଲା ମୋର। ଆଉ ଆଳୁ କିଣି ସାରିବା ପରେ ତାର ଆସିଲି ଟମାଟୋ ପାଖକୁ। ଟମାଟୋ ଭାଇକିନି ପଚାରିବା ତାକୁ କ'ଣ କହୁଛ।
ଟମାଟୋ ଦେବ 2 କିଲୋ।
ଟମାଟର ମଟର ସବୁ।
ଏଥର ଭ୍ଲଗ୍ସ ଆରମ୍ଭ ହେଲା, କ'ଣ କହିବ ଟିକେ କୁହ।
ଟମାଟୋ 40 ଟଙ୍କା, 60 70 ଥିଲା, 50କୁ ଆସିଥିଲା। ଆଜି ବର୍ତ୍ତମାନ 10 ଟଙ୍କା ଆହୁରି କମିଯାଇ 40 ଟଙ୍କା। ମଟର ବି 70 80 50 ଥିଲା, ଆଜି ମଟର କିଲୋ 40, ଗାଜର କିଲୋ 30 ଟଙ୍କା। 30 ଟଙ୍କା କିଲୋ, 30 ଟଙ୍କା ବିକ୍ରି।
ହଉ, ଦିଅ 2 କିଲୋ ଦିଅ ଟମାଟୋ। ବର୍ତ୍ତମାନ ତ ନିଜେ ଟମାଟୋ ନେଇଯିବା, ମଟର ବି ନେଇଯିବା।
ମଟର 40।
ଠିକ୍ ସେ ମୁଁ ଭିଡ଼ିଓ କରିପାରୁନି, ଲୋକ ଗହଳି, ଭିଡ଼ିଓ କରିପାରୁନି, ହାଟ କରୁଛି, ଭିଡ଼ିଓ କରିପାରୁନି ଠିକ୍ ସେ। ମୁଁ ଘରେ ଦେଖେଇ ଭିଡ଼ିଓ କରୁନା, ସବୁ ଦେଖେଇବେ ଗୋଟେ ଗୋଟେ ଆଉ।
ଟମାଟର କେତେ? 40 ଭାଇ। 2.5 କିଲୋ ଦେଇଦେଉଛି ମୁରଲି ଭାଇ।
ଦିଅ।
ଏକାଟା 2 କିଲୋ।
ଭଲ ଟମାଟୋ ତ?
ପୁରା ଭଲ।
ଭ୍ଲଗ୍ସ କରି ଆଉ ଭିଡ଼ିଓ କଲାକୁ ଆଉ ତ ଦେଖିବନି ଟମାଟୋ ଯେ। ଦେଇଦିଅ, ମଟର ଦେଇଦିଅ। ଲୋକ ଗହଳି ପ୍ରବଳ ପୁରା।
ଗାଜର କିଲୋ 30 ହେବ। ଏଟା 50 ଦେଇଛି ମୁରଲି ଭାଇ।
ହଁ, ଦିଅ ଦିଅ, ଦେଇଦିଅ। ଆଉ କମ୍ କର, ଏତେ ଦିଅନି।
ତାପରେ ଲଙ୍କା ଅଦା।
କେତେ ଦେଲ ଅଦା? 20 ଦିଅ। ଲଙ୍କା ବି ଦିଅ, ଲଙ୍କା ବି 20 ଟଙ୍କା ଦେଇଦିଅ। ପୋଡ଼ିବ ଲଙ୍କା ଦିଅ, କାମୁଡ଼ ନହେଲେ ତାକୁ ଗୋଟେ। ହାଇ କରିଦେଲା। ଭ୍ଲଗ ଷ୍ଟାର୍ଟ ହେଲା ଏଥର। ସବୁଆଡ଼କୁ କମିବା ପଇସା ନା ଆଉ ଗୋଟାଡ଼େ ଲାଗିଲେ ହବ କି? କେତେ ହେଲା? 40।
ତାପରେ ବୁଲି ବୁଲି ଆସିଲି ବାଇଗଣ ପାଖକୁ। ବାଇଗଣ ଏବେ କିଣିବି। ବାଇଗଣ ନେବା ପାଇଁ ମୁଁ ଗୋଟେ ବସିଗଲି। ଆଉ ମଉସା କହିଲେ ଝୁଡ଼ି ଦିଅ। ମଉସା କହିଲେ ଝୁଡ଼ି ଗୋଟେ ଅଛି, ନଉନ। ତାର ମୁଁ ଗୋଟେ ଝୁଡ଼ି ଆଣି ପକେଇଲି। ମୁଁ ଗୋଟେ ବାଇଗଣ 2ଟା ବାଛିଦେଲି। ପୁଣି ଆହୁରି ବାଇଗଣ ବାଛିଲି। ମୁଁ କହିଲି କାହିଁ ଭଲ ଭଲ ବାଇଗଣ ନାହିଁ ନେ। ମୋତେ ମଉସା କହିଲେ ବାଇଗଣ ଅଛି, ତୁମେ ବାଛ, ସବୁ ଭଲ ବାଇଗଣ। ମୁଁ କହିଲି ହଉ ମଉସା, ତୁମ ବେପାର ପାଇଁ ତ ସବୁ ହଁ କରୁଛ, ମୁଁ ବାଛି ବାଛି ନିଏ। ଆଉ ମଉସା କହିଲେ ଭାଇରେ ମୁଁ ଭଲ ଦେଉଛି। ମୁଁ କହିଲି ଭାଇ କୁହନି ମୋତେ, ପୁଅ କୁହ, ତୁମର ମୁଇଁ ନାତି ଭଳିଆ ହେଇ ପରା। ତାର ଗୋଟେ ହେଇଗଲା ମୋର ବାଇଗଣ ଫୁଲ। ମଉସା କହିଲେ ମଉସା ଦେଖିଲ କେତେ କିଲୋ ହେଲା? ହାଟ ସରିଲା ପରେ ତାପରେ ଆସିଲି ଓ ମା କାଳୀ ଚିକେନ୍ ସେଣ୍ଟର ପାଖକୁ ଚିକେନ୍ ନେବା ପାଇଁ। ନେ ଭିତରକୁ ପଶିବି। ଆଉ ଦେଖ, ଭିତରକୁ ପଶି ଏଣ୍ଟ୍ରି କରୁଛି।
ମିସ୍ତ୍ରୀ କୁଆଡ଼େ ଗଲ? ଆଜି ବନ୍ଦ ହେଇ।
ଭାଇ ଆମର କ'ଣ ଖାଉଥିଲେ ନା କ'ଣ, ସେଥିପାଇଁ ସେ ନଥିଲେ ପାଖରେ। ତା ମୁଁ ଟିକେ କିଛି ସମୟ ଗଲା, ମୁଁ ଟିକେ ଠିଆ ହେଲି, ରେଷ୍ଟ ନେଲି। ତା ଦେଖନ୍ତୁ କ'ଣ ହେଉଛି, କେତେବେଳେ ଆସିବେ ସେ ଚିକେନ୍ କାଟିବେ। ଏଇ ଆସିଗଲେ ତ ଆଉ ନେଇନି, ଚିକେନ୍ କାଟାକୁଟି ହେବ, ମୋତେ ଦେଇଦେବେ ସେ। ମୋର 2 କିଲୋ ଚିକେନ୍ ରେଡ଼ି ହେଇଗଲା। ମୁଁ ଏବେ ଧରିକି ଘରକୁ ପଳେଇବି। ଛୁ ହେଇଛି, ଏତେ ବ୍ୟାଗ୍ ଭାରି ଯେ ବୋହି ପାରୁନି ମୁଇଁ, କ'ଣ କରିବି?
ଫାଇନାଲି ଘରେ ପହଞ୍ଚିଗଲି ହାଟ କରିକିନା। ମେଲମା ଚିକେନ୍ ଅଛି, ଆଇଁଷର ଅଛି ହେଲା। ଅଦା ଯାଇଛି ଏଠିରେ। ଚିକେନ୍ 2 କିଲୋ। କି ଭିଡ଼, ଲୋକ ପୁରା ଜାମ୍ ଅଛନ୍ତି ପୁରା। ଫାଇନାଲି ହାଟ ହେଇଗଲା। ଆପଣମାନେ ତ ଦେଖି ସାରିଥିବେ, ମୁଁ ହାଟ କରିନା ଏବେ ଆସିଲି। ଚିକେନ୍ ଆଣିଲି, ସବୁ ପନିପରିବା ସବୁ ଆଣି ପକେଇଲି। ଖାଲି ଆଉ ଗୋଟେ ଜିନିଷ ରହିଗଲା, ପନିରଟା। ପନିରଟା ଆଣିଲା ପରେ ହେଇସାରିଲା। ପନିର ଆଣିଲା ପରେ ପନିର ହେଇଯିବ। ତାର ଖାଇକି ତ ପୁରା ଆରାମସେ ଶୋଇବା। ଆଉ ପୁରା ହାଟ ପରେ ପୁରା ଟାୟାର୍ଡ଼, ହାଟ କରିକିନା ଟାୟାର୍ଡ଼ ହେଇଗଲି।
ହାଟରୁ ଆସିଲା ପରେ ଘରେ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଲା ପରେ ତ ଏବେ ଯାଉ ଦେଖିବା କେମିତି କ'ଣ ଚାଲିଛି।
ଗୋଟେ ତାଜାଟା ଏପଟେ ଲାଟ୍ରିନ୍ ବାଥରୁମ୍ ସବୁ କାମ ଚାଲିଛି, ମିସ୍ତ୍ରୀ ମାନେ କାମ କରୁଛନ୍ତି।
ତାଜା ଢଳେଇ କାମ ସରି ସରି ଆଇଲାନି। ମିସ୍ତ୍ରୀ ମାନେ ବହୁତ ସ୍ପିଡ଼ କାମ କରୁଛନ୍ତି ପୁରା। କାମ ସରି ସରି ଆଇଲାନି ତ ଆଉ ହେଇ ସରି ସରି ଯାଉଛି ଖାଲି କାମ ଆମର।
ଦେଖିଲେ, ଘର କାମ ଚାଲିଛି। ପର୍ଯ୍ୟନ୍ତ କାମ ସରିନି। କାମ ସରିଲା ପରେ ତ ଯାହାହେଲେ ବି ଆହୁରି 3ଟା ହେଇଯିବ। ତା 3ଟା ବେଳକୁ ଖାଇନା ମିସ୍ତ୍ରୀ ଲୋକ ସବୁ ଖାଇନା ଘରକୁ ଯିବେ। ଓକେ, ଠିକ୍ ଅଛି, ଆଜିର ଭ୍ଲଗ୍ସ ମୁଁ ସମାପ୍ତ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ସବସ୍କ୍ରାଇବ୍ କଲେ ଆଗକୁ ବହୁତ ନୂଆ ନୂଆ ସାରା ଭ୍ଲଗ୍ସ ଦେଖିପାରିବେ। ମୋତେ ବହୁତ ସାରା ସପୋର୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।